ମହୁଲ ଫୁଲକୁ ମିଳୁନି ପ୍ରକୃତ ମୂଲ। ଶାଗ ମାଛ ଦରରେ ବିକ୍ରି ହେଉଛି ମହୁଲ ଫୁଲ। ଖରା ବର୍ଷାକୁ ଖାତିର ନକରି ଜଙ୍ଗଲରୁ ମହୁଲ ସଂଗ୍ରହ କରିଥାନ୍ତି ନିରୀହ ଆଦିବାସୀ। ହେଲେ ଆଦିବାସୀଙ୍କ କଷ୍ଟର ମୂଲ୍ୟ ମିଳେନି। କମ୍ ଦରରେ ଆଦିବାସୀଙ୍କୁ ଭୁଆଁ ବୁଲାଇ ମହୁଲ ନେଇଯାଆନ୍ତି ଦଲାଲ। ସକାଳ ହେଲେ ହାତରେ ଖଣ୍ଡିଏ ଟୋକେଇ ଧରି ଜଙ୍ଗଲକୁ ବାହାରି ଯାଆନ୍ତି କନ୍ଧମାଳର ମହୁଲ ଗୋଟାଳି। ଜଙ୍ଗଲରେ ପଡ଼ିଥିବା ମହୁଲ ଗୋଟାଇ ଏକାଠି କରନ୍ତି, ଆଉ ତାକୁ ଆଣି ଖରାରେ ଶୁକାଇଥାନ୍ତି। ଆଉ ଯେତେବେଳେ ବିକ୍ରି ବଟାର ସମୟ ଆସେ, ସେତେବେଳେ ପଡ଼ିଥାନ୍ତି ଠକ ହାବୁଡ଼ରେ।
ସକାଳୁ ଜଗୁଛୁ, ତାପରେ 10ଟା ହେଲେ ମହୁଲ ଗଛରୁ ଝଡ଼ି ସାରିଲେ କୁଟଉଛୁ, ନେଇକି ଫେରେ ଏମିତି ଗୋଟେ ଗୋବର ଦେଇକି ଲିପା ଲିପି କରିକି ସେ ଶୁଖାଉଛୁ। ତଥାପି ମଧ୍ୟ ଏଇଟା ରେଟ୍ ତ ପୁରା ଏବେ 20 ଟଙ୍କା 15 ଟଙ୍କା ଏ ଦଣ୍ଡ ଭିତରେ ହେବ, ଆଉ ସେମାନେ ବିକୁଛନ୍ତି 40 ଟଙ୍କା 75 ଟଙ୍କା ଏବେ ସେମାନେ କିଲୋ ବିକୁଛନ୍ତି ପୁଣା ମହୁଲ ସାର୍। ଆଉ ଆମକୁ କିଛି ଲାଭ ନାହିଁ।
ସେମାନେ ଯିଏ ନେଉଛନ୍ତି ସେମାନେ ବିକୁଛନ୍ତି 70 80ରେ, ଆମକୁ ଠାରୁ ନେବେ 40 ନହେଲେ ତ 35 ରଖିବେ ବୋଇଲେ ଆମକୁ ପୋଷାଉଛି। ଖରା ତରାରେ ବେଟି କରି ଅଧିକ ପଇସା ଟିକେ ହେଲେ ପୋଷାଇବ ଆମକୁ, ନହେଲେ ନାହିଁ।
ଗତବର୍ଷ ଅପେକ୍ଷା ଚଳିତ ବର୍ଷ ଗଛରେ ଭଲ ମହୁଲ ଆସିଛି। ଆଦିବାସୀମାନେ ବି ଆଶା କରିଥିଲେ ଚଳିତ ଥର ଭଲ ଦି ପଇସା ମିଳିବ, ହେଲେ ତାହା ସମ୍ଭବ ହେଲା ନାହିଁ। ମହୁଲ ଗୋଟାଳିଙ୍କଠାରୁ ଦଲାଲମାନେ 20ରୁ 30 ଟଙ୍କା ଦେଇ ମହୁଲ ନେଇଥାନ୍ତି, ଆଉ ବଜାରରେ 75ରୁ 80 ଟଙ୍କା ପର୍ଯ୍ୟନ୍ତ ଚଢ଼ା ଦରରେ ବିକ୍ରି କରିଥାନ୍ତି। ସରକାର ଯଦି ହଳଦୀ ଭଳି ମହୁଲର ମୂଲ୍ୟ ଧାର୍ଯ୍ୟ କରନ୍ତେ, ତେବେ ମହୁଲ ଗୋଟାଳି ଦୁଇ ପଇସା ଲାଭ ପାଇପାରନ୍ତେ।
ଖୋଲା ଘଷୁଛୁ, ଖୋଲା ତାପରେ ଶୁଖାଉଛୁ, ଆଉ ଶୁଖେଇ କରି ରଖୁଛୁ, ଆଉ ପଛେ ତାପରେ ବିକି ଯାଉଛୁ। ଏବେ 25 ଟଙ୍କା ହେଇଛି ଆଜ୍ଞା, ପଛକୁ କେତେ ହେବ କେଜାଣେ। କଷ୍ଟ ଦେଖିଲେ ଲାଭ ନାହିଁ ଆଜ୍ଞା।
ମହୁଲ ଅଭାବୀ ବିକ୍ରି ହେଉଛି, ମୁଁ ବି ବହୁତ ଲୋକଠୁ ଶୁଣୁଛି 20ଠୁ 30 ଟଙ୍କା ଭିତରେ କିଣୁଛନ୍ତି, କିନ୍ତୁ ମାର୍କେଟରେ ବର୍ତ୍ତମାନ ରେଟ୍ ଅଛି 60ଠୁ 70। ସରକାରର କୌଣସି ଅଙ୍କୁଶ ନାହିଁ କି ସରକାର ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ଦେଇନାହାନ୍ତି ଯେ ମିନିମମ୍ ସପୋର୍ଟ ପ୍ରାଇସ୍ କେତେ ରହିବ। ସେ ଯୋଗୁଁ ଆଜି ଏ ଡିଷ୍ଟ୍ରେସ୍ ସେଲ୍ ହେଉଛି। ସରକାର ତୁରନ୍ତ ୟାକୁ କମିଟି କରିକିରି ଆଉ ୟା ଉପରେ ଡିସିଜନ୍ ନେବା କଥା ଯେ ମିନିମମ୍ ପ୍ରାଇସ୍ଟା କେତେ ରହିବ।
ତେବେ କେବେ ସରକାର ଏହାର ଉଚିତ ମୂଲ୍ୟ ନିର୍ଦ୍ଧାରଣ କରିବେ ତାକୁ ହିଁ ଅପେକ୍ଷା। କନ୍ଧମାଳ ଜିଲ୍ଲା ଦଡ଼କିରୁ ସଞ୍ଜୟ ପାତ୍ର, ଇଟିଭି ଭାରତ।